ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜିଓଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସେହି ସପ୍ତମ ଶ୍ରେଣୀର ବାୟୁମଣ୍ଡଳ ବିଷୟର ପାର୍ଟ 3କୁ। ବିଷୟକୁ ତ ଆମେ ଆରମ୍ଭ କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏହି ବିଷୟର ପ୍ରିଭିୟସ୍ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ପଢ଼ିବା ବାୟୁ ପ୍ରବାହ। ବାୟୁ ଗତି କଲେ ବା ପ୍ରବାହିତ ହେଲେ ତାହାକୁ ବାୟୁ ପ୍ରବାହ କୁହାଯାଏ। ଏହି ବାୟୁ ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ, କାରଣ ବାୟୁର ଧର୍ମ ସମାନତା ରକ୍ଷା କରିବା। ଅର୍ଥାତ୍ ଲଘୁଚାପ ଅଞ୍ଚଳରେ ବାୟୁ ହାଲୁକା ହୋଇଥିବାରୁ ବାୟୁଚାପ କମ୍ ଓ ଉପରକୁ ଉଠିଯାଏ। ସେହି ଜାଗାର ଶୂନ୍ୟ ସ୍ଥାନ ପୂରଣ ପାଇଁ ଗୁରୁଚାପ ଅଞ୍ଚଳରୁ ବାୟୁ ପ୍ରବାହିତ ହୋଇ ଲଘୁଚାପ ଅଞ୍ଚଳକୁ ଆସିଥାଏ। ବାୟୁ ପ୍ରବାହ ବେଳେ ଦିଗ ଓ ବେଗ ଉପରେ ବେଶ୍ ପ୍ରାଧାନ୍ୟ ଦିଆଯାଏ। ୱିଣ୍ଡ ଭେନ୍ ଦ୍ୱାରା ବାୟୁର ଦିଗ ଓ ଆନିମୋମିଟର ଦ୍ୱାରା ବାୟୁର ବେଗ ମପାଯାଏ। ଏହି ବାୟୁ ପ୍ରବାହ ମୁଖ୍ୟତଃ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ। ତ ସେଗୁଡ଼ିକ କ'ଣ କ'ଣ ଜାଣିନେବା। ପ୍ରଥମେ ରହିଛି ନିୟୁତ ବାୟୁ ପ୍ରବାହ, ଦ୍ୱିତୀୟରେ ସାମୟିକ ବାୟୁ ପ୍ରବାହ, ତୃତୀୟରେ ସ୍ଥାନୀୟ ବାୟୁ ପ୍ରବାହ, ଚତୁର୍ଥରେ ଆକସ୍ମିକ ବାୟୁ ପ୍ରବାହ। ତ ପ୍ରଥମେ ଆମେ ଜାଣିବା ନିୟୁତ ବାୟୁ ପ୍ରବାହ। ଗୁରୁଚାପ ବଳୟରୁ ଲଘୁଚାପ ବଳୟକୁ ନିୟମିତ ପ୍ରବାହିତ ବାୟୁକୁ ନିୟୁତ ବାୟୁ ପ୍ରବାହ କୁହାଯାଏ। ଏହି ବାୟୁ ପ୍ରବାହ ସ୍ଥିର ଅଟେ। ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ନିରକ୍ଷ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ଆୟନ ବାୟୁ କୁହାଯାଏ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ପୂର୍ବ ଦିଗରୁ ପ୍ରବାହିତ ହୁଏ। ଉଭୟ ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ ଉପମେରୁ ଦେଶୀୟ ଲଘୁଚାପ ବଳୟକୁ ବା ଗତି କରୁଥିବା ବାୟୁକୁ ପଶ୍ଚିମ ବାୟୁ କୁହାଯାଏ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଉତ୍ତର ଗୋଲାର୍ଦ୍ଧରେ ଯଥାକ୍ରମେ ଦକ୍ଷିଣ ପଶ୍ଚିମ ଦିଗରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହୁଏ। ଏହି ବାୟୁର ବେଗ ଓ ଦିଗ ପରିବର୍ତ୍ତନଶୀଳ, ଏଣୁ ଏହାକୁ ପରିବର୍ତ୍ତନଶୀଳ ପଶ୍ଚିମା ବାୟୁ ମଧ୍ୟ କୁହାଯାଏ। ଉଭୟ ଗୋଲାର୍ଦ୍ଧର ମେରୁଦେଶୀୟ ଗୁରୁଚାପ ବଳୟରୁ ଉପମେରୁଦେଶୀୟ ଲଘୁଚାପ ବଳୟକୁ ପ୍ରବାହିତ ବାୟୁକୁ ମେରୁବାୟୁ କୁହାଯାଏ। ଏହା ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରୁ ପ୍ରବାହିତ ହୁଏ। ଏହି ବାୟୁ ଅତ୍ୟନ୍ତ ଶୀତଳ ଓ ଶୁଷ୍କ। ସାମୟିକ ବାୟୁ ପ୍ରବାହ କ'ଣ ଆମେ ଜାଣିବା। ଦିନ ବା ବର୍ଷର ସମୟ ଭିତ୍ତିରେ ପରସ୍ପର ବିପରୀତ ଦିଗରୁ ପ୍ରବାହିତ ବାୟୁକୁ ସାମୟିକ ବାୟୁ ପ୍ରବାହ କୁହାଯାଏ। ସମୁଦ୍ର ବାୟୁ ଓ ସ୍ଥଳବାୟୁ ଏବଂ ମୌସୁମୀ ବାୟୁ ପ୍ରବାହ ଏହାର ଉଦାହରଣ। ଦିନବେଳା ସ୍ଥଳଭାଗ ସମୁଦ୍ର ଜଳ ଅପେକ୍ଷା ଶୀଘ୍ର ଗରମ ହୁଏ। ସ୍ଥଳଭାଗସ୍ଥ ବାୟୁ ଗରମ ହାଲୁକା ହୋଇ ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ରର ବାୟୁ ଅପେକ୍ଷାକୃତ ଶୀତଳ ଥିବାରୁ ଗୁରୁଚାପ ହୋଇଥାଏ। ତେଣୁ ସମୁଦ୍ର ଅଞ୍ଚଳର ବାୟୁ ସ୍ଥଳଭାଗକୁ ବାୟୁ ପ୍ରବାହ ହୁଏ। ରାତି ବେଳେ ଏହି ଅଞ୍ଚଳରେ ଦିନର ବିପରୀତ ଅବସ୍ଥା ସୃଷ୍ଟି ହୁଏ। ଏଣୁ ସ୍ଥଳଭାଗରୁ ଅପେକ୍ଷାକୃତ ଶୀତଳ ବାୟୁ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ଏହାକୁ ସ୍ଥଳବାୟୁ କୁହାଯାଏ। ସାଧାରଣତଃ ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଏହା ଏକ ଋତୁକାଳୀନ ବାୟୁ। ଗ୍ରୀଷ୍ମକାଳରେ ଏସିଆ ଭୂଖଣ୍ଡର ଅଭ୍ୟନ୍ତର ଅଞ୍ଚଳ ଉତ୍ତପ୍ତ ହୋଇ ଲଘୁଚାପ ସୃଷ୍ଟି ହୁଏ। ତେଣୁ ଦକ୍ଷିଣରେ ଥିବା ବିସ୍ତୃତ ଜଳଭାଗରୁ ବାୟୁ ସ୍ଥଳଭାଗକୁ ପ୍ରବାହିତ ହୁଏ। ଏହା ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାବେ ପରିଚିତ। ତେବେ ସ୍ଥାନୀୟ ବାୟୁ ପ୍ରବାହ କ'ଣ? ଅଞ୍ଚଳ ଭିତ୍ତିରେ ବର୍ଷର ନିର୍ଦ୍ଦିଷ୍ଟ ସମୟରେ ପ୍ରବାହିତ ବାୟୁକୁ ସ୍ଥାନୀୟ ବାୟୁ ପ୍ରବାହ କୁହାଯାଏ। ଲୁ, ଚିନୁକ୍, କାଳବୈଶାଖୀ ଆଦି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଆମ ଓଡ଼ିଶାର ଉତ୍ତର ଭାଗ ଏବଂ ପଶ୍ଚିମବଙ୍ଗ, ଆସାମ ଆଦିରେ ଗ୍ରୀଷ୍ମ ଦିନେ ଅପରାହ୍ନରେ ଏକ ଅତି ଉଷ୍ମ ବାୟୁ ପ୍ରବାହିତ ହୁଏ। ଏହାର ପ୍ରଭାବରେ ଅପରାହ୍ନରେ ଘଡ଼ଘଡ଼ି ସହ ବୃଷ୍ଟିପାତ ହୁଏ। ଏହାକୁ କାଳବୈଶାଖୀ କୁହାଯାଏ। ସେହିପରି ରାଜସ୍ଥାନରେ ଏକ ଅତି ଉଷ୍ମ ଓ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଏହାକୁ ଲୁ ନାମରେ ପରିଚିତ। ରକି ପର୍ବତମାଳାରେ ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ଏକ ଶୁଷ୍କ ଏବଂ ଉଷ୍ମ ବାୟୁ ପ୍ରବାହିତ ହୁଏ। ଏହାକୁ ଚିନୁକ୍ କୁହାଯାଏ। ତେବେ ଆକସ୍ମିକ ବାୟୁ ପ୍ରବାହ କ'ଣ ଜାଣିବା। ବେଳେବେଳେ ବାୟୁଚାପରେ ଆକସ୍ମିକ ପରିବର୍ତ୍ତନ ଯୋଗୁଁ ବାୟୁ ପ୍ରବାହ ହୋଇଥାଏ। ଏହା ଆକସ୍ମିକ ବାୟୁ ପ୍ରବାହ କୁହାଯାଏ। ବାତାବର୍ତ୍ତ ଓ ପ୍ରତିବ ବାତାବର୍ତ୍ତ ଏହାର ଉଦାହରଣ। ତେବେ ଏହି ବାତାବର୍ତ୍ତ କ'ଣ? କୌଣସି ସ୍ଥାନର ବାୟୁଚାପ ହଠାତ୍ ହ୍ରାସ ପାଇ କେନ୍ଦ୍ରୀଭୂତ ହେଲେ ସେହି ସ୍ଥାନକୁ ଚତୁଃପାର୍ଶ୍ୱସ୍ଥ ଗୁରୁଚାପ ଅଞ୍ଚଳରୁ ବାୟୁ ତୀବ୍ର ବେଗରେ ପ୍ରବାହିତ ହୁଏ। କେନ୍ଦ୍ରସ୍ଥ ଲଘୁଚାପ ଅଞ୍ଚଳକୁ ପ୍ରବେଶ କରି ନ ପାରି ଏହା ଘୂରି ଘୂରି ଉପରକୁ ଉଠିଯାଏ। ଏହାକୁ ବାତାବର୍ତ୍ତ କୁହାଯାଏ। ଉତ୍ପତ୍ତି ସ୍ଥଳ ଦୃଷ୍ଟିରୁ ବାତାବର୍ତ୍ତ ଦୁଇ ପ୍ରକାର ହୋଇଥାଏ, ଯଥା ପ୍ରଥମ ରହିଛି କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ, ଦ୍ୱିତୀୟରେ ନାତିଶୀତୋଷ୍ଣ ମଣ୍ଡଳୀୟ ବାତାବର୍ତ୍ତ। ତେବେ ଏହି ପ୍ରତିବ ବାତାବର୍ତ୍ତ କ'ଣ? ଏହା ବାତାବର୍ତ୍ତର ଠିକ୍ ବିପରୀତ ଅବସ୍ଥା, ଅର୍ଥାତ୍ କୌଣସି ସ୍ଥାନରେ ବାୟୁଚାପ ହଠାତ୍ ବୃଦ୍ଧି ପାଇ ଗୁରୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଗୁରୁଚାପ କେନ୍ଦ୍ରରୁ ବାୟୁ ଧୀରେ ଧୀରେ ଚାରିପାଖରେ ଥିବା ଅଳ୍ପ ଚାପ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଏହାକୁ ପ୍ରତିବ ବାତାବର୍ତ୍ତ କୁହାଯାଏ। ବର୍ତ୍ତମାନ ଆମେ ପଢ଼ିବା ବାୟୁର ଆର୍ଦ୍ରତା କ'ଣ? ଭୂପୃଷ୍ଠର ଜଳରାଶି ଓ ତୁଷାର ରାଶିରୁ ଜଳ ବାଷ୍ପୀଭୂତ ହୋଇ ବାୟୁରେ ମିଶେ। ଯେଉଁ ଜଳକଣାଗୁଡ଼ିକ ବାୟୁମଣ୍ଡଳରେ ଘୂରି ବୁଲନ୍ତି, ତାହାକୁ ଜଳୀୟ ବାଷ୍ପ କୁହାଯାଏ। ଜଳ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ବୃକ୍ଷଲତାମାନେ ଏହି ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳ ଛାଡ଼ନ୍ତି। ଏହି ପ୍ରକ୍ରିୟାକୁ ବାଷ୍ପ ମୋଚନ ପ୍ରକ୍ରିୟା ମଧ୍ୟ କୁହାଯାଏ। ଘଞ୍ଚ ଅରଣ୍ୟ ଅଞ୍ଚଳରୁ ବହୁମାତ୍ରାରେ ବାଷ୍ପ ବାୟୁମଣ୍ଡଳରେ ମିଶିଥାଏ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ବୃଷ୍ଟିପାତର କାରକ ଅଟେ, ମାନେ ଜଳୀୟ ବାଷ୍ପ ବର୍ଷା କରାଇବାରେ ସାହାଯ୍ୟ କରେ। ଜଳୀୟ ବାଷ୍ପର ଉପସ୍ଥିତି ଓ ପରିମାଣକୁ ବାୟୁର ଆର୍ଦ୍ରତା କୁହାଯାଏ। ତେବେ ଘନୀଭବନ କ'ଣ? ଏହି ପ୍ରକ୍ରିୟାରେ ଜଳୀୟ ବାଷ୍ପ ଗ୍ୟାସୀୟ ଅବସ୍ଥାରୁ ତରଳ ବା କଠିନ ଅବସ୍ଥାକୁ ଫେରିଆସେ। ଉଦାହରଣ ସ୍ୱରୂପ କାକର, କୁହୁଡ଼ି, ମେଘ ଇତ୍ୟାଦି। ତେବେ ଘନୀଭବନ ସ୍ୱରୂପ କ'ଣ? କାକର, କୁହୁଡ଼ି, ମେଘ ଇତ୍ୟାଦି ଘନୀଭବନ ସ୍ୱରୂପର ଅନ୍ତର୍ଭୁକ୍ତ ଅଟେ। ତେବେ କାକର କ'ଣ ଜାଣିବା। ହେମନ୍ତ ଓ ଶୀତ ଋତୁରେ ରାତି ବେଳା ତାପ ବିକିରଣ କରିଥାଏ, ମାନେ ତାପକୁ ଫେରାଇ ଦେଇଥାଏ ମହାଶୂନ୍ୟକୁ। ଫଳରେ ଭୂପୃଷ୍ଠ ଶୀତଳ ହୁଏ। ଶୀତଳ ଭୂପୃଷ୍ଠକୁ ଲାଗି ରହିଥିବା ବାୟୁ ମଧ୍ୟ ଶୀତଳ ହୁଏ। ଶୀତଳ ବା ଥଣ୍ଡା ହେବା ଯୋଗୁଁ ଭୂପୃଷ୍ଠକୁ ଲାଗି ରହିଥିବା ଜଳୀୟ ବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ ଏବଂ ଶିଶିର ବା କାକରରେ ପରିଣତ ହୁଏ। ଏଗୁଡ଼ିକ ଶୀତଳ ପଦାର୍ଥ ବା ଘାସ ପତ୍ରରେ ଲାଗି ରହେ। କୁହୁଡ଼ି କ'ଣ ଜାଣିବା। ଶୀତ ଋତୁରେ ପୃଥିବୀ ତାପ ବିକିରଣ କରି ଥଣ୍ଡା ହୁଏ। ସେତେବେଳେ ଶୀତଳ ଭୂପୃଷ୍ଠକୁ ଲାଗିଥିବା ବାୟୁ ମଧ୍ୟ ଥଣ୍ଡା ହୁଏ। ଜଳୀୟ ବାଷ୍ପଗୁଡ଼ିକ ଘନୀଭୂତ ହୋଇ ବାୟୁରେ ଭାସମାନ ଅବସ୍ଥାରେ ଥିବା ଧୂଳିକଣାକୁ ଆଶ୍ରୟ କରି ଏଗୁଡ଼ିକ ଭୂପୃଷ୍ଠର ଅଳ୍ପ ଉଚ୍ଚତାରେ ଆସି ବୁଲନ୍ତି। ଜଳୀୟ ବାଷ୍ପର ଏହି ପରିବର୍ତ୍ତିତ ରୂପକୁ କୁହୁଡ଼ି କୁହାଯାଏ। ତେବେ ଶୀତଳ ବାୟୁ ଓ ଉଷ୍ମ ଆର୍ଦ୍ର ବାୟୁର ମିଶ୍ରଣରେ ମଧ୍ୟ କୁହୁଡ଼ି ସୃଷ୍ଟି ହୁଏ। ଏହାକୁ ଅଭିବହନ କୁହୁଡ଼ି କୁହାଯାଏ। ତେବେ ମେଘ କ'ଣ? ଆକାଶରେ ଭାସମାନ ଅବସ୍ଥାରେ ଥିବା ବିନ୍ଦୁ ବିନ୍ଦୁ ଜଳକଣା ଗୁଡ଼ିକ ଓ ତୁଷାର କଣା ଗୁଡ଼ିକର ସମାହାରକୁ ମେଘ କୁହାଯାଏ। କୌଣସି କାରଣରୁ ବାୟୁ ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ। ଏଗୁଡ଼ିକ ବହୁତ ହାଲୁକା ହୋଇଥିବାରୁ ଆକାଶରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଆକାର ଅନୁସାରେ ମେଘ ଦୁଇ ପ୍ରକାରର, ଯଥା ସ୍ତରୀଭୂତ ମେଘ ଓ ପୁଞ୍ଜୀଭୂତ ମେଘ। ତ ଆକାଶର ବିସ୍ତୀର୍ଣ୍ଣ ଅଞ୍ଚଳରେ ସ୍ତର ସ୍ତର ହୋଇ ଭାସୁଥିବା ମେଘକୁ ସ୍ତରୀଭୂତ ମେଘ କୁହାଯାଏ।
ଏଗୁଡ଼ିକ ଅତି ପତଳା ଏବଂ ଏଥିରେ ଜଳକଣାର ପରିମାଣ କମ୍ ଥାଏ। କେତେକ ମେଘ ତୁଳାଗଦା ପରି ମେଞ୍ଚା ମେଞ୍ଚା ହୋଇ ବହୁ ଉପରକୁ ଉଠିଥାଏ, ତ ଏଗୁଡ଼ିକ ପୁଞ୍ଜୀଭୂତ ମେଘ କୁହାଯାଏ। ଏଥିରେ ଜଳର ପରିମାଣ ଅଧିକ ଥାଏ। ତେବେ ବର୍ଷଣ କ'ଣ? ମେଘରେ ଥିବା ଜଳ କିମ୍ବା ତୁଷାର କଣା ଘନୀଭୂତ ହୋଇ ତଳକୁ ଖସିବା ପ୍ରକ୍ରିୟାକୁ ହିଁ ବର୍ଷଣ ବା ବୃଷ୍ଟିପାତ କୁହାଯାଏ। ତୁଷାରପାତ ଏବଂ ବରଫପାତ ଏହାର ଉଦାହରଣ। ତେବେ ବୃଷ୍ଟିପାତ କ'ଣ ଆମେ ଜାଣିବା। ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ଏହି ବୃଷ୍ଟିପାତର ପରିମାଣ ରେନଗେଜ୍ ମାନେ ବୃଷ୍ଟିମାପକ ଯନ୍ତ୍ର ଦ୍ୱାରା ମପାଯାଏ। ବୃଷ୍ଟିପାତ ତିନି ପ୍ରକାରର। ସେଗୁଡ଼ିକ ହେଲା ପରିଚଳନ ବୃଷ୍ଟିପାତ, ଶୈଳୋତ୍କ୍ଷେପ ବୃଷ୍ଟିପାତ ଏବଂ ବାତାବର୍ତ୍ତ ବୃଷ୍ଟିପାତ। ତେବେ ପ୍ରଥମେ ଆମେ ଜାଣିବା ପରିଚଳନ ବୃଷ୍ଟିପାତ କ'ଣ। ସୂର୍ଯ୍ୟଙ୍କର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ଭୂପୃଷ୍ଠର ବାୟୁ ଉତ୍ତପ୍ତ ହୁଏ। ଏହା ହାଲୁକା ହୋଇ ଉପରକୁ ଉଠେ। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଜଳୀୟବାଷ୍ପ ଘନୀଭୂତ ହୋଇ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୁଏ। ନିମ୍ନ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବାୟୁ ପରିଚଳନ ମାନେ ଗତି କରିଥିବାରୁ ଏହାକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଶୈଳୋତ୍କ୍ଷେପ ବୃଷ୍ଟିପାତ କ'ଣ ଜାଣିବା। ଜଳୀୟବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚଭୂମି ବା ପର୍ବତ ବାଧା ଦେଲେ, ମାନେ ପର୍ବତ ସହ ବାଡ଼େଇ ହେଲେ ବାୟୁ ଉପରକୁ ଉଠେ। ଫଳରେ ଏହା ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ। ଏହାକୁ ଶୈଳୋତ୍କ୍ଷେପ ବୃଷ୍ଟିପାତ କୁହାଯାଏ। ଏହାକୁ ମଧ୍ୟ ପାର୍ବତୀୟ ବୃଷ୍ଟିପାତ କୁହାଯାଏ। ପର୍ବତର ଯେଉଁ ପାର୍ଶ୍ୱରେ ବାୟୁ ବାଧା ପାଏ ବା ବାଡ଼େଇ ହୁଏ, ତାହାକୁ ପ୍ରତିପାତ ପାର୍ଶ୍ୱ କୁହାଯାଏ। ଏଠାରେ ଅଧିକ ବର୍ଷା ହୁଏ। ପର୍ବତର ଅନ୍ୟ ଏକ ପାର୍ଶ୍ୱକୁ ଅନୁପାତ ପାର୍ଶ୍ୱ କୁହାଯାଏ। ସେଠାରେ ଅଳ୍ପ ବୃଷ୍ଟିପାତ ହୋଇଥାଏ। ତେବେ ବାତାବର୍ତ୍ତ ବୃଷ୍ଟିପାତ କ'ଣ? ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଅର୍ଥାତ୍ 23.5 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ ଅଞ୍ଚଳରେ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼ୁ ବାୟୁ ପ୍ରବାହିତ ହୁଏ। ଏହି ବାୟୁ ଘୂରି ଘୂରି ଉପରକୁ ଉଠିଯାଏ ଓ ଏଥିରେ ଥିବା ଜଳୀୟବାଷ୍ପ ଘନୀଭୂତ ହୋଇ ପ୍ରବଳ ବର୍ଷା ହୁଏ। ଏହାକୁ ବାତାବର୍ତ୍ତ ଜନିତ ବୃଷ୍ଟିପାତ କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।